ସାଧବ ବହୁ ଲୋ ସାଧବ ବହୁ, ନାଲି ଶାଢ଼ୀ।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ସରିଛି ଅନିଲ ସୋନିଙ୍କ ବାହାଘର। ତେବେ ଆଜି ଆସନ୍ତୁ ଜାଣିବା ଶାଶୁଘରେ କେମିତି ଅଛନ୍ତି ସୋନି, କ'ଣ ସବୁ କରୁଛନ୍ତି ଆଉ କେତେ ଖୁସିରେ ଅଛନ୍ତି। ତେବେ ଦେଖିନିଅନ୍ତୁ ଏ ସୁନ୍ଦର ଭିଡ଼ିଓଟିକୁ।
ତୁ ଏମିତି ସଜେଇ ହଉ, ଆଖି ମିଶିଲେ ଲାଜେଇ ଯାଉ, ଚୋରା ଚାହାଣୀରେ କହି।
ଦେଖିଲେ ତ କିପରି ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ଖୁବ୍ ସୁନ୍ଦର ଭାବରେ ନିଜ ସ୍ୱାମୀଙ୍କ ସହ ରିଲ୍ସ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଅପଲୋଡ଼ ମଧ୍ୟ କରିଛନ୍ତି।
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ, ତୁ ଏମିତି ସଜେଇ ହଉ।
ଆଉ ଆପଣ ଦେଖିପାରୁଥିବେ ଦର୍ଶକଙ୍କ ଭଲ ପାଇବା। ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ ଏବଂ ଓଡ଼ିଆ ଦର୍ଶକ ଏ ଭିଡ଼ିଓକୁ ଦେଇଛନ୍ତି ଖୁବ୍ ଭଲ ପାଇବା। କିଏ ଆଶୀର୍ବାଦ କରିଛନ୍ତି ତ କିଏ ଶୁଭେଚ୍ଛା। ଖାଲି ସେତିକି ନୁହେଁ, ଓଡ଼ିଆଣୀ ବୋହୂ ଭଳି ରୋଷେଇ ମଧ୍ୟ କରୁଛନ୍ତି ସେ ଆଉ ପରିବାର ସହ ହସ ଖୁସିରେ ସମୟ ମଧ୍ୟ କାଟୁଛନ୍ତି। ଦେଖିନିଅନ୍ତୁ କିଭଳି ଚୁଲିରେ ରୋଷେଇ ମଧ୍ୟ କରୁଛନ୍ତି ସୋନି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଖୁବ୍ ଧୁମଧାମରେ ସରିଥିଲା ଏ ଲୋକପ୍ରିୟ ଯୋଡ଼ି ଅନିଲ ଓ ସୋନିଙ୍କ ବାହାଘର। ଯୋଗ ଦେଇଥିଲେ ଅନେକ ବଡ଼ ବଡ଼ କଳାକାର, ସେ ଷ୍ଟାଇଲିଶ ଶିବା ହୁଅନ୍ତୁ ଅବା ମୁନା ଚିତ୍ରଲେଖା। ଆଉ ଏବେ ଶାଶୁଘରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପରିବାର ସହ ହସ ଖୁସିରେ ସମୟ କାଟୁଛନ୍ତି ସୋନି। ପୁରା ଓଡ଼ିଆଣୀ ବୋହୂ ଭଳି ରୋଷେଇ ଏବଂ ଘର କାମ ମଧ୍ୟ କରୁଛନ୍ତି ଏବଂ ସ୍ୱାମୀଙ୍କ ସହ ଏକ ସୁନ୍ଦର ରିଲ୍ସ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହା ବି ଖୁବ୍ ଚର୍ଚ୍ଚାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଯୋଡ଼ି କେତେ ପସନ୍ଦ ଆମକୁ ନିଶ୍ଚୟ ଜଣାଇବେ ଏବଂ ସେମାନଙ୍କୁ କ'ଣ ଶୁଭେଚ୍ଛା ଜଣାଇବାକୁ ଚାହିଁବେ ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, Republic 24 news.